ଲୋକଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଅନଲକ୍ 4 ପର୍ଯ୍ୟାୟରେ ସମସ୍ତ ଦୋକାନ ବଜାର ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏବେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗତକାଲି Baleswar Chamber of Commerce and Industry ସହରର 15ଟି ସଂଘକୁ ଡାକି ନିଷ୍ପତ୍ତି ନେଇଥିଲେ ଯେ ଅକ୍ଟୋବର 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ସନ୍ଧ୍ୟା 7ରୁ ବନ୍ଦ ରଖିବାକୁ। ହେଲେ ଏହାକୁ ବିରୋଧ କରିଛନ୍ତି ଲୁଗା ବ୍ୟବସାୟୀ ସଂଘ ଓ ଉଠା ଦୋକାନୀ ସଂଘ। ଲୁଗା ବ୍ୟବସାୟୀ ସଂଘଙ୍କର କହିବା କଥା, ବର୍ଷରେ ଏହି ଅକ୍ଟୋବର ମାସରେ ଦୁର୍ଗାପୂଜା, କାଳୀପୂଜା ଓ ଲକ୍ଷ୍ମୀପୂଜା ଥିବାରୁ ଭଲ ବ୍ୟବସାୟ ହୋଇଥାଏ। ଲୋକମାନେ ସନ୍ଧ୍ୟା ସମୟରେ ଲୁଗା କିଣିବା ପାଇଁ ବଜାରକୁ ବାହାରିଥାନ୍ତି। ଏହାକୁ ବନ୍ଦ କରିଦେଲେ ସେମାନଙ୍କର ବର୍ଷକର ଉପାର୍ଜନ ଚାଲିଯିବ। ତେଣୁ ସେମାନେ ତାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଅଶୋକ କୁମାର ସାହା, ସମ୍ପାଦକ ସମରେନ୍ଦ୍ର ଦାସ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ଗୁହାରି ଏଇ ହେଲା ଯେ ଗତକାଲି ପ୍ରେସ୍ ମିଟ୍ କରିକି Baleswar Chambers of Commerce and Industries ଆଉ ତା ସହିତ 14ଟି ସଂସ୍ଥା ଜଡ଼ିତ, ସେମାନେ ବଜାର 7ଟାରୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି 12 ତାରିଖ ପର୍ଯ୍ୟନ୍ତ, 1ରୁ 12 ଅକ୍ଟୋବର ପର୍ଯ୍ୟନ୍ତ। ଓ ସେ ବିସିସିଆଇରେ ଆମର ବାଲେଶ୍ୱରର ଯେଉଁ 85ରୁ 90% ବ୍ୟବସାୟୀ ଅଛନ୍ତି, ସେମାନେ ସେ ସଂସ୍ଥାର ମେମ୍ବର ନୁହନ୍ତି। ସେମାନେ ଆମ ବ୍ୟବସାୟୀ ଭାଇମାନଙ୍କ ପାଇଁ ଡିସିସନ୍ ନେବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ସେମାନେ ଆମ ସହିତ ସହଯୋଗ କରି ମାନେ ଯୋଗାଯୋଗ କରିନାହାନ୍ତି। ଆଉ ବର୍ତ୍ତମାନ ହେଲା ପୂଜା ମାସଟା, ଲୁଗା ଆମର ଲୁଗା ଆଉ ସବୁ ବେପାରୀମାନଙ୍କର ବର୍ତ୍ତମାନ ଏଇଟା ହେଲା ପିକ୍ ଟାଇମ୍। ତେଣୁ ଆମେ ଚାହୁଁଛେ ସରକାରୀ ନିୟମ ହିସାବରେ ଆମକୁ କାର୍ଯ୍ୟ କରିବାକୁ ଦିଆଯାଉ। ମାର୍କେଟ ଆମର ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଉ, ଯେରକମ ଖୋଲା ରହୁଛି ରହୁ, ସେଇଟାରେ ସେମାନେ ବାଧା ଉତ୍ପନ୍ନ କରନ୍ତୁ, ପ୍ରଶାସନ ଆମକୁ ସହଯୋଗ କରୁ, ଏତିକି ଆମର ଅନୁରୋଧ।
କେବଳ ଲୁଗା ସଂଘ ନା ଆଉ କଣ କିଏ ଅଛନ୍ତି?
ଆମେ ଲୁଗାବାଲା ତ ଅଛୁ, ତା ସାଙ୍ଗରେ ଆମେ କଥା ହେଇଥିଲୁ କିଛି ଆପଣଙ୍କ ଷ୍ଟେସନାରୀ ବାଲା, ଜୁତାବାଲା, ଅଲଗା ବି କିଛି ବ୍ୟବସାୟୀ ସହିତ ଆମେ ଯୋଗାଯୋଗ କରୁଛୁ। ସେମାନେ ବି ଟେଲର ବାଲା, ସେମାନେ ବି ଆମ ସହିତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ବି କହିଛନ୍ତି ଆମେ ବଜାର ଖୋଲିବା।
ଆକ୍ଚୁଆଲି ଆମର ରାତି 10ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅନୁସାରେ ଆମେ ଚାହୁଁଛୁ। ଆକ୍ଚୁଆଲି ଆମେ କରିବାର ମାନେ ଆଜି ପ୍ରେସ୍ କନଫରେନ୍ସ ଯେ କାଲି ଯେ ଡିସିସନ୍ ବିସିଆଇସି ନେଲା ଯେ ଏଇଟା ହେଉଛି ବହୁତ ସ୍ୱାଗତ, ମୋଟେ ସ୍ୱାଗତଯୋଗ୍ୟ ନୁହେଁ। କାହିଁକି ନା ଆମ ବିଜନେସ୍ ହିଁ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ହିଁ ସବୁଠୁ ବେଶୀ ଚାଲେ। ବିଗତ ମାର୍ଚ୍ଚ ମାସରୁ ନେଇକି ଆମ 4 ମାସ ବନ୍ଦ ଥିଲା ପରେ ଆମେ ଆଜି ପୂଜା ମାସ, ସେଥିପାଇଁ ଆମ ବିଜନେସ୍ ଯଦି ଆମେ 7ଟାରୁ ବନ୍ଦ କରିବା ତାହେଲେ ନିଶ୍ଚିତ ଭାବରେ ବିଜନେସ୍ ଆମର ଘାଟା ହେବ, ଆମେ କୌଣସି ମତେ ବଞ୍ଚିପାରିବା ନାହିଁ। ଆମର ଜୀବିକା ସହିତ ଜୀବନ ଦରକାର, କରୋନା ସହିତ ବଞ୍ଚିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ଆମେ ରଖିବା ଏବଂ ରଖୁଛେ, ଆମର କଷ୍ଟମରମାନଙ୍କୁ ମଧ୍ୟ ଆମେ ସେୟା କହୁଛେ। ତେଣୁ ସମସ୍ତେ ଏଇଟା ଜାଣିବା ଉଚିତ, ଜୀବିକା ସାଙ୍ଗରେ ଜୀବନ ଦରକାର। ଆଉ ଯଦି ଜୀବିକା ବନ୍ଦ ହେଇଯିବ ତାହେଲେ ଆମେ ମରିଯିବା।
Lakshminarayan Jewellers, Vivekananda Marg, Baleshwar.